ବୈପାରିଗୁଡା ଜୟପୁର ରାସ୍ତାରେ ସଡକ ଦୁର୍ଘଟଣା, ଟ୍ରକକୁ ପିଟିଲା ବୋଲେର, ଜଣେ ଆହତ। ବୈପାରିଗୁଡା ଥାନା ଅନ୍ତର୍ଗତ ରାଞ୍ଚି ବିଜୟଓ୍ବାଡା ଜାତୀୟ ରାଜପଥ ମହୁଲିଠାରେ ରାସ୍ତା ଉପରେ ଠିଆ ହୋଇଥିବା ଆନ୍ଧ୍ରପ୍ରଦେଶର ଏକ ଟ୍ରକକୁ ପଛପଟେ ଏକ ବୋଲେର ଗାଡି ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 3 ଦିନ ହେବ ଗାଡି ନମ୍ବର AP 16 TJ 4687 cement ବୋଝେଇ ଟ୍ରକ୍ ଖରାପ ହୋଇ ମହୁଲି ଗ୍ରାମ ପାଖରେ ରହିଥିବା ବେଳେ ବୈପାରିଗୁଡା ପଟରୁ ଜୟପୁର ରାସ୍ତାରେ ଯାଉଥିବା ବୋଲେର ନମ୍ବର OD 05 Z 5363 ପଛପଟେ ଧକ୍କା ଦେଇଥିବାର ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ଗାଁ ଲୋକଙ୍କଠାରୁ ସୂଚନା ପାଇ ବୈପାରିଗୁଡା ଥାନା ଅଧିକାରୀ ରମେଶ କୁମାର ଦେବତା ଘଟଣାସ୍ଥଳକୁ ଯାଇ ଆହତଙ୍କୁ ଜୟପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।